ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଛାନଭିନ। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କର ତଲାସି କରୁଛି ପୋଲିସ। ଦୁର୍ନୀତି ବିରୋଧୀ ଲଢ଼େଇ କରୁଥିବାରୁ ଅପରାଧୀଙ୍କ ଶିକାର ହୋଇଥିବା ସନ୍ଦେହ। ପ୍ରତିବାଦରେ କାଲି ବାର କାଉନସିଲରର ଧର୍ମଘଟ ଡାକରା। ନୂଆପଡ଼ାରେ ନିର୍ଣ୍ଣାୟକ ହେବ ଆଦିବାସୀ ଭୋଟର। 84,000 ଜନଜାତିଙ୍କୁ ହାତେଇବା ପାଇଁ ତିନି ଦଳର ରଣନୀତି। ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି କହିଲେ, ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ବଛାଯିବ ପ୍ରାର୍ଥୀ। ବିଜେଡିର ଦମ୍ଭୋକ୍ତି, ନବୀନ ଓ ଢୋଲକିଆ ପରିବାର ପ୍ରତି ରହିଛି ନୂଆପଡ଼ାବାସୀଙ୍କ ଅନୁରକ୍ତି। ସେପଟେ ଘାସିରାମକୁ ନେଇ ଗୋଟି ଚାଳନା କରୁଛି କଂଗ୍ରେସ। ସ୍ୱାଭାବିକ ହେଉଛି କଟକ ସହର। କର୍ଫ୍ୟୁ କୋହଳ ହେବା ପରେ ହଟିଲା ଇଣ୍ଟରନେଟ୍ କଟକଣା। ସ୍ୱାଭାବିକ ହେଲାଣି ଦୋକାନ ବଜାର। ସେପଟେ ଦୋଷୀଙ୍କ ଉପରେ ପୋଲିସର ନଜର। ଜନପ୍ରତିନିଧି ଲକ୍ଷ୍ମୀ ବସ୍ ଭିତରେ ଯୁବକ ହେଲେ ରକ୍ତମୁଖା। ଜଣ ଜଣ କରି 12 ଜଣଙ୍କୁ କଟୁରୀରେ ଆକ୍ରମଣ। ପୁରୀ କଣାସ ବିନ୍ଧଣ ଛକରେ ଖେଳିଗଲା ଆତଙ୍କ। ମାନସିକ ବିକାରଗ୍ରସ୍ତ ଅଭିଯୁକ୍ତକୁ କାବୁ କଲା ପୋଲିସ। ଖୁବ୍ ଶୀଘ୍ର ଦିଲ୍ଲୀରୁ ଫେରିବେ ନବୀନ। ଅକ୍ଟୋବର 9ରୁ ସୁଆଣ୍ଡରୁ ପଦଯାତ୍ରାର ଶୁଭାରମ୍ଭ କରିବ ବିଜେଡି। ମାସେ ଧରି ଚାଲିବ କାର୍ଯ୍ୟକ୍ରମ। ବିଜେଡି ନେତ୍ରୀ ପ୍ରମିଳା କହିଲେ, ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବ ଦଳ। ଏସ୍ଆଇ ପରୀକ୍ଷା ସ୍କାମ ନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ସାଂଘାତିକ ଅଭିଯୋଗ। କେଳେଙ୍କାରୀ ପଛରେ ପ୍ରଭାବଶାଳୀ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି। ବିଜେଡି ସାଂସଦ ସୁଲତା କହିଲେ, ପୂର୍ବ ସରକାରଙ୍କର କଥା କହି ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ ବର୍ତ୍ତମାନର ସରକାର। ପୁରୀରେ କାର୍ତ୍ତିକ ବ୍ରତ। ତୀର୍ଥ ପୁଷ୍କରିଣୀରେ ସ୍ନାନ ସହ ରାଇ ଦାମୋଦର ପୂଜା କଲେ ହବିଷ୍ୟାଳୀ। ବ୍ରତଧାରୀଙ୍କର ରହଣି ପାଇଁ ପ୍ରଶାସନ ପକ୍ଷରୁ 4ଟି ଶିବିର ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ସହିତ ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା ଉପରେ ଫୋକସ୍।